ନିଷ୍ଠାର ସହିତ ଯେକୌଣସି କାମ କଲେ ସଫଳତା ସୁନିଶ୍ଚିତ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋରେ ବୈଜ୍ଞାନିକ ପଦରେ ନିଯୁକ୍ତି ସୁଯୋଗ ପାଇ ଏହା ପ୍ରମାଣିତ କରିଛନ୍ତି ଅନୁଗୁଳ ପୂର୍ତ୍ତ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ନାରାୟଣ ଦେହୁରୀଙ୍କ ପୁଅ ନରେନ୍ଦ୍ର ଦେହୁରୀ। ଆସନ୍ତା 25 ତାରିଖ ଦିନ ସେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ର ସାର୍ରେ ଯୋଗଦେବେ। ଇସ୍ରୋ ପକ୍ଷରୁ ହୋଇଥିବା ଇଲେକ୍ଟ୍ରୋନିକ୍ସ ଶାଖାର ବୈଜ୍ଞାନିକ ପଦ ପାଇଁ ଗତ 22 ଏପ୍ରିଲ 2018ରେ ସର୍ବଭାରତୀୟ ସ୍ତରରେ ପାଖାପାଖି 1 ଲକ୍ଷ ପ୍ରାର୍ଥୀ ଲିଖିତ ପରୀକ୍ଷା ଦେଇଥିଲେ। ହେଲେ ସାକ୍ଷାତକାର ପାଇଁ ଏମାନଙ୍କ ମଧ୍ୟରୁ ମାତ୍ର 270 ଜଣଙ୍କୁ ଡକାଯାଇଥିଲା। ଆଉ ସେମାନଙ୍କ ମଧ୍ୟରୁ ମାତ୍ର 42 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିଛି। ଇସ୍ରୋର ଏହି ସଫଳ ପ୍ରାର୍ଥୀଙ୍କ ତାଲିକାରେ ଶୀର୍ଷରୁ 7 ନମ୍ବର ସ୍ଥାନ ହାସଲ କରି ଅନୁଗୁଳ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ନରେନ୍ଦ୍ର। ଭୁବନେଶ୍ୱର ସ୍ଥିତ College of Basic Science and ହ୍ୟୁମାନିଟିଜ୍ରୁ ଯୁକ୍ତ ଦୁଇ ଶିକ୍ଷା ପରେ ରାଉରକେଲା ଏନ୍ଆଇଟିର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ପଢ଼ିବା ପାଇଁ ସେ ଚୟନ ହୋଇଥିଲେ। ମହାକାଶ ଗବେଷଣା ପାଇଁ ପିଲାଟି ଦିନରୁ ନରେନ୍ଦ୍ରଙ୍କ ଆଗ୍ରହ ରହିଥିଲା। ଆଉ ପରୀକ୍ଷା ପ୍ରସ୍ତୁତି ପାଇଁ ଦିନରାତି ଏକ କରି ପରିଶେଷରେ ଏଥିରେ ସଫଳତା ପାଇଥିଲେ। ତାଙ୍କର ଏହି ସଫଳତାର ଶ୍ରେୟ ବାପା, ମା ଓ ସାଙ୍ଗସାଥୀକୁ ସେ ଦେଇଛନ୍ତି। Bureau report, News Time Pro.